ପ୍ରହସନ ପାଲଟିଲା 5ଟି ମୋ ସ୍କୁଲ ଯୋଜନା। ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ସରକାରଙ୍କ 5ଟି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କଲେ, ମାତ୍ର ବିଡିଓ ଯେ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହେଲା ଗରିବ ଲୋକଙ୍କ ଟିକସ ଟଙ୍କା। ନିଜ ଗ୍ରାମ ବିଦ୍ୟାଳୟର ଦୁର୍ଦ୍ଦଶା ଲାଗି ପ୍ରତିବାଦ କଲେ ଗ୍ରାମବାସୀ।
ସେଟା ଟିକେ ଦେବେ।
ମୋ ନାଁ ଚନ୍ଦ୍ରଶେଖର ସାମଲ। ମୁଁ ଏ କପିଳା ପଞ୍ଚାୟତର ଲୋକ। ମୁଁ ଆଜି ଅଭିଯୋଗ କରିଛି 5D କାମ ଉପରେ। ଆମ କପିଳା ପଞ୍ଚାୟତ ଯେଉଁ ଗଣେଶ ଚନ୍ଦ୍ର ହାଇସ୍କୁଲରେ ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ 5Dରେ ହେଇଛି। ଅତି ନିମ୍ନମାନର ମାନେ ଠିକାଦାର ଜେଇର ମଧୁଚନ୍ଦ୍ରିକାରେ ଏଠି ହରିଲୁଟ ହେଇଛି। ମାନେ ପଇସା ଗୋଟିଏ ଟଙ୍କାର ଠିକ୍ ଭାବରେ କାମ ହେଇନି। ପଇସା ମାନେ ବିଲ୍ କରିକି ଏଠି ନିଆଯାଇଛି। ଆଉ ଯେକୌଣସି ଗୋଟେ କଂକ୍ରିଟ୍ କାମ ବି ହେଇଛି, ତାକୁ ହାତ ମାରିଦେଲାକୁ ସେ ଝଡ଼ି ଯାଉଛି।
ଆଜ୍ଞା, ଏଇ ଦେଖନ୍ତୁ, ରଙ୍ଗ ହେଇଛି ଦେଖନ୍ତୁ।
ଆମେ ଆସ।
ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ପଚାରିଥିଲେ କି?
ହଁ, ଏ ଅବଗତ ଜେଇଙ୍କି ପଚାରିନୁ। ଜେଇ କଲେ 30 ଲକ୍ଷରେ କାମ ଆଉ କ'ଣ ହେଇଥାନ୍ତା? ଆଉ ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ, ଯୋଗାଯୋଗ ହେଇପାରୁନି।
ଆପଣ ସେପଟକୁ ଦେଖିବେ, ଚାଲନ୍ତୁ।
ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଏ କାମ ଅତି ନିମ୍ନମାନର ହେଇଛି। ଯଦି ପ୍ରଶାସନ ସହଯୋଗ କରିବ, ତାହେଲେ ତୁରନ୍ତ ଆର ମାନ ଠିକ୍ ଭାବରେ ଇଏ ହେଇକି କାମ କେମିତି ତୁରନ୍ତ ହେବ, ପୁଣି ଆମେ ଖୁସି ହେମୁ।
କେତେ ଲକ୍ଷ ଟଙ୍କାର କାମ ଅଛି ଆଜ୍ଞା? ଠିକ୍ ହେଲେ ଆମେ ଖୁସି ହେବୁ ଆଉ।
ତୁରନ୍ତ ବାକି କାର୍ଯ୍ୟ ନସାରିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ ଓ ଅଭିଭାବକ। କପିଳା ବରପଦା ଗ୍ରାମର ସତ୍ୟଭାମା ଗଣେଶଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଦୁଇ ଗୋଟି ପଞ୍ଚାୟତରେ ଖ୍ୟାତିସମ୍ପନ୍ନ ଏକମାତ୍ର ଉଚ୍ଚ ବିଦ୍ୟାଳୟ, ଯେଉଁଠି ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ। ଶିକ୍ଷକ ଅଭାବ ସାଙ୍ଗକୁ ଶ୍ରେଣୀ ଗୃହର ଅଭାବ, ଡେସ୍କ ବେଞ୍ଚ ଅଭାବରେ ଖାଲି ଚେୟାରରେ ବା ତଳେ ବସୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ପୁରୁଣା ଭଙ୍ଗା ଘର ଓ ଶୌଚାଳୟରେ ରଙ୍ଗଚୂନ ମାରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଞ୍ଝାରପୁର ବିଡିଓ ଦେଖିଲେ କି ମଧ୍ୟ ବିଲ୍ ପାସ୍ କରିଚାଲିଛନ୍ତି। 400 ପିଲାଙ୍କ ଲାଗି ଏକ ଟ୍ୟୁବୱେଲର ଭରସା। ସ୍ମାର୍ଟ କ୍ଲାସର ପ୍ରୋଜେକ୍ଟର କାମ କରୁନାହିଁ। ଆବଶ୍ୟକ ବେଞ୍ଚ ଡେସ୍କ ନଦେଇ ନିଜର ବିଲ୍ ହୋଇଥିବାର ଅଭିଯୋଗକୁ ବିଡିଓ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅଭିଯୋଗପତ୍ର ଦେଇଥିବାର ପ୍ରକାଶ।
ହେଡ଼ମାଷ୍ଟର ରମେଶ ଚନ୍ଦ୍ର ନାୟକ ଥିଲେ, ମେ 31st retired କଲେ। ମୁଁ ଜୁନରେ, ମୁଁ ଜଣେ ସାଂସ୍କ୍ରିଟ ଟିଚର, ମୁଁ ଜୁନରେ ସିନିୟର ଦୃଷ୍ଟିରୁ ଚାର୍ଜ ନେଇଛି।
ଯାହା ଦେଖାଯାଉଛି, ଗୋଟିଏ ପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ 5T କାର୍ଯ୍ୟ କହିକି, କିନ୍ତୁ ଏଠି ଯାହା ଦେଖାଯାଉଛି, ଆପଣଙ୍କ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଡେସ୍କ ନାହିଁ, ପିଲାମାନେ ଖାଲି ଚେୟାରରେ ପାଠ ପଢୁଛନ୍ତି ଏବଂ କିଛି ତଳେ ମଧ୍ୟ ପାଠ ପଢୁଛନ୍ତି ବସିକି।
5Tରେ ବହୁତ କିଛି କରିଦେଇଛି। ଆମର ତ 73 ପିଲା ହେଲେ, 74 ପିଲା ହେଲେ ଦଶମରେ ନା ନବମରେ, 71 ପିଲା ହେଲେ ନବମରେ। ଯେତିକି ସିଟ୍ ଦେଇଛନ୍ତି ସେ ହେଉନି, ଆମେ ସିଙ୍ଗିଲ୍ ଚେୟାର ଦେଇଛୁ।
ଏ ବାବଦରେ ଆପଣ ଜଣାଇଥିଲେ କି ଉପରିସ୍ଥ ଅଫିସର?
ହଁ, ଜେଇକି ବାରମ୍ବାର କୁହାହେଇଛି ଯେ ଆମର ତାପରେ ପକେଇବେ କେଉଁଠି, ସେଇ ପୁରୁଣା ରୁମ୍ରେ କରିଦେଲେ। ବଡ଼ ରୁମ୍ ଆହୁରି ତାଙ୍କର ଦରକାର ହେଉଥିଲା। BDO ବି ନିଜେ ଆସିଥିଲେ, ଦେଖିଥିଲେ।
ଏତେ ପର୍ଯ୍ୟନ୍ତ ଲାଟିନ୍ ନାହିଁ,
ଟଏଲେଟ୍ ହେଇନି, ବିଲକୁଲ ଟଏଲେଟ୍ ହେଇନି।
ପିଲାମାନେ ବାହାରେ ଯାଉଛନ୍ତି।
ନା, ପୁଅ ପିଲାଙ୍କର ଗୋଟେ, ଝିଅ ପିଲାଙ୍କର ଗୋଟେ ମୁଁ କରିଛି, ଅଛି ଆମର, ଆଉ ଷ୍ଟାଫଙ୍କର ଗୋଟେ ଅଛି। ଆଉ ଛୋଟ ପିଲା ଗୋଟେ ପିଲା ସେପଟକୁ ଯାଉଥିବେ, ତାଙ୍କର ତ ଟିଚର ନାହିଁ, 3 ଜଣ ଆଜି।
ଛାତ୍ରଛାତ୍ରୀମାନେ ଯାହା ଦେଖାଯାଉଛି ଗରମରେ ପାଠ ପଢୁଛନ୍ତି, ଏ ବାବଦରେ ଆପଣ ଜଣେଇଥିଲେ ଉପରିସ୍ଥ କର୍ମଚାରୀ?
ହଁ, ଗରମରେ। ହଁ, 3ଟା ଫ୍ୟାନ୍ ଲାଗିଛି ଗୋଟେ ରୁମ୍ରେ, ଗୋଟେ ଫ୍ୟାନ୍ ରୁମ୍ରେ ଦୁଇଟି। ମୁଁ ୱାଲ୍ ଫ୍ୟାନ୍ ଏବେ ଏଇ 15 ଦିନ ହେବ ଆଣିକି ଗୋଟେ ରୁମ୍ରେ 4ଟା, ଗୋଟେ ରୁମ୍ରେ 2ଟା ଲଗେଇଛି, ଯେଉଁଟାକି ଆପଣମାନେ ବି ଦେଖିକି ଆଇଲେ।
ପ୍ରୋଜେକ୍ଟର କାର୍ଯ୍ୟ କରୁନି।
ପ୍ରୋଜେକ୍ଟର ଆର୍ଥିଂ ଏପର୍ଯ୍ୟନ୍ତ ସେ କରିନାହାନ୍ତି।
ଗୋଟେ ପଟେ ଶିକ୍ଷାମନ୍ତ୍ରୀ ବୁଲୁଛନ୍ତି, ଗଣଶିକ୍ଷାମନ୍ତ୍ରୀ ବିଭିନ୍ନ ଏରିଆକୁ, ବିଭିନ୍ନ ବ୍ଲକକୁ, ବିଭିନ୍ନ ସ୍କୁଲକୁ ମଧ୍ୟ, କିନ୍ତୁ ତାର ଏଠି ଯାହା ଦେଖାଯାଉଛି ତାର ବ୍ୟତିକ୍ରମ ଦେଖାଯାଉଛି।
ଏଠିକି ଆଜ୍ଞା କେହି ଆସିନାହାନ୍ତି, କେବଳ BDO ଥରେ ଦୁଇଥର ଆସିଥିଲେ ଆଜି।
ଆପଣ ଜଣେଇଥିଲେ କି ଏ ବାବଦରେ ସ୍କୁଲରେ କ'ଣ ପ୍ରୋବ୍ଲେମ ସବୁ ରହିଛି ବୋଲି?
ହଁ, ସବୁ ବାରମ୍ବାର କୁହାହେଇଛି। ଆମର ସେ ପୁରୁଣା ହେଡ଼ମାଷ୍ଟର ବି ଲେଖିକି ଦେଇଥିଲେ ଯେ ଏକରେ ରୁମ୍ ସର୍ଟେଜ୍, କ୍ଲାସ୍ ରୁମ୍ ନାହିଁ। ଦ୍ୱିତୀୟରେ ହେଉଛି କ'ଣ ନା ଫ୍ୟାନ୍ ସଫିସିଏଣ୍ଟ ନୁହଁ, ସିଟ୍ ଯେଉଁ ଡୁଆଲ୍ ଡେସ୍କ ଦେଇଛନ୍ତି ସଫିସିଏଣ୍ଟ ନୁହଁ।
ଆଉ ଗୋଟେ ପଟେ ଅଭିଯୋଗ ଆସୁଛି, ଆପଣଙ୍କୁ କ୍ଲିୟରାନ୍ସ ଦେବା ପାଇଁ ଯେଉଁ 5T କାମ ହେଇଛି, କ୍ଲିୟରାନ୍ସ ଆପଣ ଦେବା ପାଇଁ ଉପରୁ ପ୍ରେସର କରାହେଉଛି ବ୍ଲକ ପ୍ରଶାସନ ବା
କ'ଣ ନା, ସେତେବେଳେ ହେଡ଼ମାଷ୍ଟର ଥିଲେ ନା, ମେ ମାସ ପରେ, ଆଉ ମେ ପରେ ଆଉ ତ କାମ ହେଇନି। ଜୁନ୍ 10ରେ ତାଙ୍କର ଇନାଗୁରେଟ୍ କରିଦେଲେ।
ଆପଣ ଯେବେ ଦାୟିତ୍ୱ ନେଲେଣି କିଛି ପ୍ରେସର କରାହେଉଛି କି କ୍ଲିୟରାନ୍ସ ଦେଲେ ବିଲ୍ ହେବ ବୋଲି?
ନା, କେହି ମୋତେ ଏପର୍ଯ୍ୟନ୍ତ କାମ ସରିଲେ କ୍ଲିୟରାନ୍ସ ହେବ। କାମ ଯେପର୍ଯ୍ୟନ୍ତ ନ ସରିଛି କାହାରିକି ମୁଁ କ୍ଲିୟରାନ୍ସ ଦେବାର ନାହିଁ।
କାର୍ଯ୍ୟ ବାକି କ'ଣ ଅଛି?
ବାକି ଅଛି ଆଜ୍ଞା ଟଏଲେଟ୍ ଟୋଟାଲ୍ ପୁଅ ପିଲା ଝିଅ ପିଲା କାହାର ହେଇନି।
ଆଗାମୀ 7 ଦିନ ମଧ୍ୟରେ ତଦନ୍ତ କରାଯିବାକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶକ ମିଳିଥିବାର ସୂଚନା ମିଳିଛି। ଅଧା କାମ କରି ତରବରିଆ ବିଲ କରାଇ ନେବା ପଛରେ କାହାର ହାତ ଅଛି, ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।